ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ହ୍ୟାପି ଗଣେଶ ପୂଜା। ତ ଗୁଗଲୁ ଆଜି ଜନ୍ମ ହେଇଥିଲା, ତ ତା ପାଇଁ ବି ହ୍ୟାପି ବର୍ଥଡ଼େ ପୁଣି ଥରେ। ତ ଏବେ ହେଲା ରେଡ଼ି ହେଇନେ, ଆଉ ଟିକେ ପରେ ପୁଣି ମାନେ ସମସ୍ତେ ରେଡ଼ି ହେଇଯିବା, ତାପରେ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇବା। ଆଉ ପୂଜାରେ କୁଆଡ଼େ ଗଲେ, କ'ଣ କଲେ, ତ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବା। ଆଉ ଆପଣମାନେ ବି ତ ନୂଆ ଡ୍ରେସ୍ ଆଣିଥିବେ, କୁଆଡ଼େ ବୁଲତେ ଯିବେ, ସଜ ହେବେ ତ ସମସ୍ତେ ଏଇଟା। ଆଉ ଆମେ ବି ବହୁତ ଖୁସି, ଟିକେ ଯିବା। ଆଉ ଆଶା କରୁଛି ଖରାଟା ବେଶୀ ଜୋର ନ ହଉ। ଆମେ ସଜ ହେଇନେ, ମା ଏକଲା ସଜ ହେଇକି ପଳେଇ ଯାଉଛନ୍ତି। ଆମ ସୁନ୍ଦରୀ ମମି, କ୍ୟୁଟ୍ ମମି। ତ ସିଏ ଅଲଗା ଜାଗାକୁ ଯିବେ, ଆମକୁ ହେଲା ଛାଡ଼ିକି ପଳେଇଉଛନ୍ତି। ସେଲ୍ଫିସ୍। ଆଉ ଇଏ ପାଗିଳି ହେଲା କିସ କରୁଛୁ? ସ୍ଲିକିନ୍ ସାଇନ୍ ଲଗାଉଛି। ଆଉ ଟିକେ ଦାନ୍ତ ଦେଖୁଛନ୍ତି, ତାଙ୍କର ଦାନ୍ତ କଳା ପଡ଼ିଯାଇଛି କି ଧଳା ଅଛି। ଆଉ ସେମାନେ କିସ କରୁଛନ୍ତି ଟିକେ ଦେଖିବେ ଚାଲନ୍ତୁ। ଏମାନେ ଦୁଇ ଜଣ ଏଠି ପାଗିଳି ରୋଗ ବୁଲୁଛନ୍ତି।
ସୁନ୍ଦର କଲର ହେଇଛି।
କିଛି ଦେଖାଯିବନି, ସେ ଖରାର ଦେଖାଯିବ, ଆଉ କେହି ନ ଦେଖାଯିବନି। ତ ଆମେ ଟୋଟାଲି କେହି ସଜ ହେଇନେ, ଖାଲି ମାଆଙ୍କ ଛଡ଼ା। ଆଉ ଆମେ ଟୋଟାଲି କେହି ରେଡ଼ି ହେଇନେ। ତ ଆପଣମାନଙ୍କୁ ଆମେ ରେଡ଼ି ହେଇକି ଦେଖିବା କେମିତି ଆମ ନୂଆ ଡ୍ରେସ୍ ଲାଗୁଛି, କେମିତି କ'ଣ କହିବେ। ଆଉ ମୋର କାଲି ବହୁତ ମନ ଦୁଃଖ ହେଇଥିଲା, ମୋ ମେହେନ୍ଦୀର କଲର୍ ଉଠିନଥିଲା। ତ ଏଇ ଦେଖନ୍ତୁ, ମୋର କଲର୍ ଉଠିଯାଇଛି, ତ ମୁଁ ବହୁତ ଖୁସି। ଦୁଇ ହାତରେ ସେମ୍ ସେମ୍। ଟିକେ ତୋର ଦେଖା। ଆଉ ଆମ ନେଲ୍ ପଲିସ୍। ରେଡ଼ି ହେଇକି ଯାଇନେ, ସେଠି ନାଇଁ ଘଟ ହଲ ଉଠେଇଲେଣି ଛୁଆମାନେ, ନାଇଁ ଚାଲିଗଲାଣି। ମମି ନାଇଁ ରେଡ଼ି ହେଇକି ପଳେଇ ଯିବେ। ମାମି
ମାରିବ, ଯାଏନି ତା ପାଖକୁ।
ସେ ନ ମାନେ ସୁନ୍ଦରୀ ହବନି କି? ଆମର ଏଠି ଖାଲି ଭକୁଆ ହେଇକି ଅନେଇଥାଏ। ଫାଇନାଲି ମୁଁ ଏବେ ରେଡ଼ି ହେଇସାରିଛି। ତ ଆପଣମାନେ ଭାବୁଥିବେ ସିମ୍ପଲ୍ କାହିଁକି ରେଡ଼ି ହେଇଛି। ତ ଆମେ ପରେ ହେଲା ଯିବା। ତ ଏବେ ଖାଲି ପୁଷ୍ପାଞ୍ଜଳି ଦେବା ପାଇଁ ଏମିତି ଟିକେ ସିମ୍ପଲ୍ ହେଇପଡ଼ିছে। ତ ଇଏ ହିରୋଇନ୍ର ସରିନି, ତ ମୋ ପଛରେ କାଡ଼ ଗଲେ, ତାଙ୍କର ବି ସରିନି, ଆଉ ଟିକେ ଟିକେ ରହିଯାଇଛି। ତମର ସରିଲା ନା ନାହିଁ? ଓକେ, ଚଲ ଏବେ ଆମେ ଯିବା, ପୁଷ୍ପାଞ୍ଜଳି ଦେଇକି ପୁଣି ପଳେଇ ଆସିବା। ଦୁଇ ଜଣ ହିରୋଇନକୁ ଦେଖନ୍ତୁ, ତାଙ୍କର ଏକା ଏକା ସେମ୍ ସେମ୍ ଡ୍ରେସ୍। ଆମେ ସବୁବେଳେ ସ୍ୱାତି ମୁଗି ସେମ୍ ସେମ୍ ପିନ୍ଧନ୍ତି, ପିନ୍ଧନ୍ତି ନୁହେଁ, ପିନ୍ଧେ।
କେମିତି ଦେଖାଯାଉଛି?
ଫାର୍ଷ୍ଟ ଟାଇମ୍ ସେମାନେ ଦୁଇ ଜଣ ସେମ୍ ସେମ୍ ଡ୍ରେସ୍ ଆଣିଛନ୍ତି, ଆମେ ଦୁଇ ଜଣ ଅଲଗା ଅଲଗା ଆଣିଛେ।
ପିନ୍ଧି ଛିଡ଼ା।
ହଁ, ତମେ ବହୁତ ସୁନ୍ଦର ଦେଖାଯାଉଛ। ଫାଇନାଲି ହେଲା ରେଡ଼ି, ପୁରା ଯିବା ଏବେ, ପୁଷ୍ପାଞ୍ଜଳି ଦେଇକି ଖାଲି ଆସିବା। ତାପରେ
ପୁଷ୍ପାଞ୍ଜଳି।
11ଟା ମାନେ 12ଟା ହବ ବୋଲି। ଦେଖୁନ, ଆଜି ମେଘୁଆ ଟିକେ ପାଗ କରୁଛି, କିନ୍ତୁ ଗୁଳୁଗୁଳି ବହୁତ। ସେମାନେ ଦୁଇ ଜଣ ପୁରା ଦୌଡ଼ିଛନ୍ତି ଗୁଳି ରକ। ଏଇଠି ଆର ଥର ପୂଜା ହେଇଥିଲା, କିନ୍ତୁ ଏଠି ନାହିଁ।
ସରସ୍ୱତୀ ପୂଜା ହେଇଥିଲା।
କରେ ନାହିଁ, 12 ବାଜିଗଲାଣି। ଆଉ ଯଦି ମୁଁ ପୁରା ଫୁଲ୍ ମେକଅପ୍ ନେଇକି ଆସିଥାନ୍ତି, ତାହେଲେ ମୋର କ'ଣ ହେଇଥାନ୍ତା କେଜାଣି, ମୁଁ ନିଜେ ବି ଜାଣିପାରୁନି। ମେସ୍ରେ ହବାର ଥିଲା ପୂଜା, ତ ହେଲାନି, ସେଥିପାଇଁ ଆମେ ହେଲା ସବୁ ମାନେ ହଇରାଣ ହଉଛେ। ସେଇଟା ହେଇଥିଲେ ଆମେ ଏ ଖରାର ମାନେ ଛାଇ କରିଥିଲା, ଏବେ ପୁଣି ଖରା କରିକି ଗରମ ଯେ ପ୍ରବଳ ଜୋର ହେଉଛି, ଆଉ ରାସ୍ତା ଯେ ଏତେ ଭିଡ଼। ପୁଣି ଆମେ ଗଣେଶ ମନ୍ଦିର ଆସିଛେ ପୁଷ୍ପାଞ୍ଜଳି ଦେବା ପାଇଁ। ଦେଖନ୍ତୁ କେତେ ଭିଡ଼ ହେଇଛି। ଆଉ ଆଜି ପୁରା ଗଣେଶ ପୁରା ବଢ଼ିଆ ଦେଖାଯାଉଥିବେ। ଭାଇ ଲୋ, ମତେ କାହିଁ ଲାଗୁନି। ଏଠି ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ମତେ ଲାଗୁନି ଆଜି ଆମେ ପୁଷ୍ପାଞ୍ଜଳି ଦେଇପାରିବା ବୋଲି। ଦେଖନ୍ତୁ କେତେ ଭିଡ଼ ହେଇଛି, ଆଉ ଲାଇନ୍ ଦେଇତେ ପଡ଼ିବ। ତ ବନ୍ଦ, କେତେ ଭିଡ଼, ସେମାନେ ଲାଇନ୍ ଲଗେଇ ସେଠି ଛିଡ଼ା ହେଇଛନ୍ତି ଏପର୍ଯ୍ୟନ୍ତ।
निर्विघ्नं कुरु मे देव सर्वकार्येषु सर्वदा, कार्येषु सर्वदा।
लम्बोदर नमस्तुभ्यं।
ଟିକେ ଅନ୍ କରିକି। ଆମେ ହେଲା ବାହାରିକି ଆସିପାରିଛେ, ଭାବିନଥିଲେ ଆଜି ପୁଷ୍ପାଞ୍ଜଳି ଦେଇପାରିବା ବୋଲି। ତ ଫାଇନାଲି ଆମେ ବାହାରିକି ଆସିଛେ। ଆଉ ଦେଖିପାରୁଥିବେ, ମାନେ ସକାଳେ ବର୍ଷା ଦେଲା, ଆମେ ଭାବିଲେ ଯେ ମେଘୁଆ ପାଗଟା କରିବ। ଏତେ ଖରା ହେଇଛି ଯେ ବିରକ୍ତି ଲାଗୁଛି, ଟୋଟାଲି ରୁମ୍ରୁ ବାହାରି ହେବନି। ଏବେ ଯାଇକି ପୁରା ରୁମ୍ରେ ପଶିଯିବା, ତାପରେ ଯାଇକି ଉପରଳି ବାହାରିବା। ଇଏ ଆସିଛେ ମିତୁ କଲେଜକୁ, ତ ସେ ଡାକିଥିଲା, ତ ଆମେ ସେଇ ପାଇଁ ଆସିଛେ। ତ ଆମେ ଭିତରେ ଏଣ୍ଟ୍ରି କରିନେ। ପହଞ୍ଚିଗଲେ, ତ ଯାଉଛେ ଠାକୁର। ମସ୍ତ ସଜା ହେଇଛି ଏଠି, କିନ୍ତୁ ପୂଜା ଆରମ୍ଭ ହେଇନି। ଛିଡ଼ା ହେଇକି ବ୍ଲକ୍ କରିଦେଇଛେ ତାଙ୍କ ରାସ୍ତାକୁ। ପୂଜା ଷ୍ଟାର୍ଟ ହେଇନି, ତ ସେଥିପାଇଁ ଆମେ ପଳେଇ ଆସିଲେ, ରୁମ୍କୁ ପଳେଇ ଯିବା। ଭୋକ ବି ପ୍ରବଳ ଜୋର ଲାଗିଲାଣି, ପରେ ଆସିବା ନହେଲେ ଦେଖିବା ପରେ। ଆସିକି ଡ୍ରେସ୍ ଫ୍ରେସ୍ କାଢ଼ି ପକେଇଲାଣି। ଆମେ ସ୍ୱାତି ମୁଁ କି ଟୋଟାଲ୍ ଡ୍ରେସ୍ କାଢ଼ିନି। ମୁଁ ଆଗେ ଖାଉଛି, ତାପରେ ଯାଇକି ଡ୍ରେସ୍ ଚେଞ୍ଜ କରିବି, ତାପରେ ଯାଇକି ଯେ କଥା ଫ୍ରେଶ୍ ହେଇକି ପୁଣି ଆମେ ବାହାରିବା। ତ ଏବେ ଦେଖନ୍ତୁ, ଆମେ ସେତେବେଳେ ସିମ୍ପଲ୍ ହେଇକି ଯାଇଥିଲେ, ତ ଏବେ ଟିକେ କଳା ମାରିକି, ଆଇଲାଇନର୍ ମାରିକି, ସରି, କଳା ମାନେ ଆଇଲାଇନର୍ ମାରିଛେ, ଆଉ ଟିକେ ଲିପଷ୍ଟିକ୍ ତ ସେତେବେଳେ ଲଗେଇଥିଲେ, କିଛି ବି ଆଉ ନାହିଁ ଯେ ସେତେବେଳେ ଯେତିକି ହେଲେ ଏବେ ଖାଲି ଆଇଲାଇନର୍ଟା ଅଧିକା ଲଗା ହେଇଛି, ନହେଲେ ଆଉ କିଛି ବି ନୁହଁ।
ତମେ ସୁନ୍ଦର ଦେଖାଯାଉଛ।
ତ ସେମାନେ ବି ସମସ୍ତେ ରେଡ଼ି ହେଇସାରିଲେଣି, ଆଉ ନିତୁମା ଆଉ ଜଣେ ଦୁଇ ଜଣ ବାକି ରହିଛନ୍ତି। ସେମାନେ ଆସିଲେ ଆମେ ଯିବା ମାର୍କେଟ। ତ ଆପଣମାନେ ବି ଦେଖିବେ, ଆମେ ବି ଦେଖିବା ଠାକୁରଙ୍କୁ।
କେମିତି ଦେଖାଯାଉଛି?
ତ ଆମେ ଏବେ ରେଡ଼ି ହେଇକି ଆସିଛେ ଛାତ ଉପରେ ଟିକେ ଫଟୋ ସୁଟ୍ କରିବା ପାଇଁ। ତାର ସେଠି ଫଟୋ ସୁଟ୍ ହେଉଛି। ହାଏ ସୁମା। ଇଏ ଆମର ରିଲ୍ସ କରିବେ ବୋଲି ତାର ଖୋଜି ଚାଲିଛି ଗୀତ। ହେଇଛି, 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 ହେଇଛି। ଆମେ ଏବେ ବାହାରିଲୁ ଯିବା ମାର୍କେଟ।
ତ ରେଡ଼ି ଦେଖିପାରୁଥିବେ, ଅନ୍ଧାର ହେଇଛି।
ଠାକୁର ସନ୍ଧ୍ୟା ହେଇଗଲାଣି।
ତ ସେମାନେ ବି ଆସିଗଲେ ସମସ୍ତେ, ଆମେ ଏବେ ଯିବା।
ଆସୁଛନ୍ତି।
ତ ଆପଣମାନେ ବି ଆମ ସାଙ୍ଗରେ ଠାକୁର ଦେଖିବେ।
ଆମେ ବି ଦେଖିବା।
ଆମେ ଯୁଆଡ଼େ ଯୁଆଡ଼େ ବୁଲିବା, ଆପଣମାନେ ବି ସିଆଡ଼େ ସିଆଡ଼େ ବୁଲିବେ।
ସମସ୍ତଙ୍କୁ ଦେଖିବା ଆମେ କେଇଠି କେଇଠି ଗଲେ, କେତେ ମେଢ଼ ଦେଖିଲେ।
ତ କେତେ ସୁନ୍ଦର ହେଲା ସଜ ହେଇଛି। ତ ରାତିରେ ବଢ଼ିଆ ଦେଖାଯାଉଛି ଡେକୋରେସନଟା। ଗୁପଚୁପ ଦୋକାନଟା କେତେ ଭିଡ଼ ହେଇଛି।
ରାସ୍ତାଟା କେ ରେଟ୍ରେ ଭିଡ଼।
ଯେମିତି ଟ୍ରାଫିକ ଜାମ୍, ସେମିତି ଗୁପଚୁପ ବି ଆସିଥିଲେ, ଦେଖିଥିଲେ କେତେ ଭିଡ଼ ହେଇଥିଲା। ତ ହଁ, ଏବେ ଦେଖନ୍ତୁ। ଦେଖନ୍ତୁ, ଆମେ ଚାଲିଛେ, ଆମ ଗ୍ରୁପ ମାନେ ବି ଚାଲିଛନ୍ତି, କାରଣ ପଛରେ ପଛରେ ସବୁ ଚାଲିଛନ୍ତି, ଆଉ ଦୁଇ ଜଣ ଆଗରେ ବି ଚାଲିଛନ୍ତି। ତ ଆମର ହୁଲିଆ ପୁରା ଚେଞ୍ଜ ହେଇଗଲାଣି।
ମୋ ରଙ୍ଗବତୀ, ରଙ୍ଗବତୀ, ମୋ ରଙ୍ଗବତୀ, ବଡ଼ ଦେଉଳରେ।
କେତେ ସୁନ୍ଦର ଦେଖାଯାଉଛି।
ଉପରେ ସେ ଗୁଲଗୁଲୁଟା ବଢିଆ। ଆମ ଗୋଟେ ଦଉନାହାନ୍ତି ଧରିକି ଫଟୋ ଉଠି।
ଏ ଦିଟା ପାଗଳି ହେଇଯାଇଛନ୍ତି, ତାଙ୍କ ମଥା ଫଥା ଖରାପ ହେଇଯାଇଛି।
ସୀମାକୁ ଖାଲି ଦେଖାଯାଉଛି ବଢିଆ ଜିନିଷ ସବୁ।
ଏଠି ଆଉ ଗୋଟେ କିଣିବି ତା ପାଇଁ ଆଇସ୍କ୍ରିମ୍, ଖେଳଣା ସବୁ କିଛି ଏଠି। ଏଇଠି ଦେଖନ୍ତୁ, ହନୁମାନ ଆଉ ଶ୍ରୀରାମ ନା।
ରାମ।
ତ ଆଜି ବହୁତ ସାରା ହେଲା ଠାକୁର ଦେଖିବେ।
ଚାଲିବା ଦରକାର ନାହିଁ, ଗାଡ଼ି।
କେତେ ଭିଡ଼ ହେଇଛି। ଫଟୋ ଉଠେଇ ଦେଇଛି, ଦେଖେଇ ଦଉଛି।
ଥାଉ ଥାଉ, ରୁମକୁ ଯାଇକି ଦୂରକୁ ଯାଇକି। ଏଇଠି ମସ୍ତ ହେଇଛନ୍ତି। ଆଜି ଦେଖି ଦେଖିକି ଠାକୁର ସରିବନି ଆମର, ଏତେ ସାରା ଠାକୁର ହେଇଛନ୍ତି। ୱାଓ, ମସ୍ତ ହେଇଛ ନା? ବଢିଆ ସଜେଇ। ୟା ଭିତରେ ବି ଠାକୁର ଅଛନ୍ତି। ଆଜି ଦେଖି ଦେଖି ଠାକୁର ସରିବନି। ତ ମଝିରେ ଗଣେଶଙ୍କ ଭାଇ ଟିକେ ବାହାରିଲେ, ତ ତାଙ୍କ ସାଙ୍ଗରେ ବି ଟିକେ ଦେଖ। ମସ୍ତ ହେଇଛି ନା? ବଢିଆ ଦେଖାଯାଉଛନ୍ତି ସଜାଇ। ଆମେ ଦି ଜଣ ଠାକୁର ଦେଖିକି ପାଗଳା ହେଇଗଲେଣି, ଏତେ ସୁନ୍ଦର ଦେଖାଯାଉଛନ୍ତି, ଆଉ ସରୁନି ବି। ଗଣେଶଙ୍କ ଚୁଟି ନାହିଁ। ଥୋଡ଼ି ନାଇଁ କି ଛିଡ଼ା ହବ, ଏଇଠି ଛିଡ଼ା ହବ। ଏଇଠି ଆମେ ଦି ଜଣ ଅଧା ହେଲା ମୋ ଠାକୁର ଦେଖି ଆସୁଛୁ, ଆହୁରି ବାକି ରହିଯାଇଛି, ମାନେ ସରିବା ଉପରେ। ମାନେ ହେଲା ଛାଡ଼ିକି କାର୍ଡ ପଳେଇଥିଲେ, ଆମେ ତାକୁ ପାଉନଥିଲି, ଯାଉ ଫାଇନାଲି ପାଇଗଲେ। ଆହୁରି ପଛେ ପଛେ ଥିଲେ। ଜିନିଷ ବି ବିକ୍ରି ହଉଛି, ଖାଇବା ଜିନିଷ, ତା ସହିତ ଠାକୁର। ଲାଗୁନି ଆ ଭିତରେ ବାହାରିବା ପଡେ। ପୁରା ଭଲସେ ହେଇଥାନ୍ତା। ଜେଲି ନାହିଁ, ସପିଂ ମଲ୍ ବି ଧରିଗଲେଣି ରାସ୍ତା। ଏବେ ଜଣା ପଡୁନି ଠାକୁର, ଏତେ ଠାକୁର ହେଇଛନ୍ତି ପୁରା ପରପର, ସେଇଥିପାଇଁ ଆମେ ଜାଣିପାରୁନୁ। ଗୋଡ଼ କିଛି କାମ କରୁନି ଆଉ, ମୋ ଗୋଡ଼ କିଛି କାମ କରୁନି କି ଚାଲି ପାରୁନି। ରିଟର୍ନ କରିବା ତ ଖାଇବା କିଛି ନେଇକି ସିଧା ରୁମକୁ ଯିବା। ମାନେ ଚାଟ୍ ଖାଇବା ବୋଲି ବସିଛେ ଟିକେ। ମୁଁ ଦେଖତେ ପାଇନି ଯେ ଫାଙ୍କା ରାସ୍ତା, ଆଉ ସବୁ ତ ସେଇ ଠାକୁର ପାଖରେ ରହିଲେ, ରାସ୍ତା ତ ଏପଟରେ ଫାଙ୍କା ହିଁ ହବ ନା।
ଆମକୁ ବହୁତ ଜୋର ଭୋକ, ଏବେ ଆମେ ଏଠି ଚାଟ୍ ଖାଇବା। ସେ କାକୁଡ଼ି କାଟୁଛି, ପିଆଜ ଆଉ ଟିକେ, ଆଉ ଏଠି ଆମର ଦୋସା ଅଛି।